ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବର୍ତ୍ତମାନ ସକାଳ ହେଇଛି 8ଟା। ଆଜି ଉଠିବାର ଲେଟ୍। ତ କାଲି ସୀତାବିଞ୍ଜ ଯାଇଥିଲୁ, ଚାଲି ଚାଲି ପୁରା ପାହାଡ଼ ଚଢ଼ି ଚଢ଼ି ହାଲତ ଖରାପ ହେଇଯାଇଛି। ଦେଖ, ଇଏ ଗୋଟେ ଶୋଇଛି କେମିତି, ଏବେ ଯାଇ ତା ନିଦ ଭାଙ୍ଗିନି। ତ ବର୍ତ୍ତମାନ ଉଠିବାର ଲେଟ୍ ହେଇଛି। ତ ଆଜି ଆମେ ଯିବୁ ଆମ ଗାଁ ନଦୀ ଆଡ଼େ। ଏବେ ଯିବୁ, ଏବେ ଦେଖେଇବୁ ଆମ ଗାଁର ନଦୀ, ନଦୀର ସୌନ୍ଦର୍ଯ୍ୟ କେମିତି। ତ ଚାଲନ୍ତୁ ଯିବା ଏବେ ନଦୀ ଆଡ଼େ। ଏଇଟା ମୋ ଝିଅ ବି ଉଠି ପଡ଼ିଛି, ଦେଖନ୍ତୁ ସିଧି। ହାଇ ସିଧି, ଗୁଡ୍ ମର୍ଣ୍ଣିଂ। ହାଇ ମାମା, ତମେ ନଦୀ ଯିବ? ହେଁ, ନଦୀ ଯିବ? ଏଇଟା ଆସିଗଲା ଆଦି। ଆଦି, ନଦୀ ଯିବା?
ଚାଲ।
ଯିବୁ ନା ନାଇଁ?
ଚାଲ ଚାଲ ଦେଖିବା।
ତ ଫ୍ରେଣ୍ଡସ୍, ରଜ ବି ସରିଯାଇଛି, 3 ଦିନ ହେଇଗଲା ରଜ ଶେଷ ହେଇଗଲା। ରଜ ସରିଲା ବେଳକୁ ଆଜି ରଜ ପାଗ ଦେଇଛି। ତ ଆଜି ଆମର ଗାଁରେ ରଜ ବି ବାଟା ହେବ। ରଜର ଶେଷ, ଦୋଳି ଫୋଳି ସବୁ ଆଜି ଖୋଲିବେ। ତ ବର୍ତ୍ତମାନ ଆମେ ଯିବୁ ଗାଁ ନଦୀ ଆଡ଼େ। ଚାଲନ୍ତୁ ଯିବା, ବୁଲି ଆସିବା ଆମ ଗାଁ ନଦୀ। ଚାଲ ପିଲାମାନେ, ଚାଲ ବେ। ଏଇ ନାଡୁ, ୟାର ତ ନିଦ ଛାଡ଼ିନି ଆଉ, କାଲି ବୁଲି ବୁଲି ହାଲିଆ ଖରାପ। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷ ଯାଏ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଯାଉଛୁ ଆମ ଗାଁ ନଦୀ, ଦେଖେଇବୁ କେମିତି ନଦୀର ଭାଇବ୍। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଆମେ ନଦୀରେ। ନଦୀ ପାଖରେ ଦେଖନ୍ତୁ, ନଦୀର ଭ୍ୟୁଜ୍ ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ଦେଖନ୍ତୁ, ସେଇଟା ହେଲା ଆମର ପୋଲଟା। ସେଇ ପୋଲ ଦେଇକି ଯିବେ ଚିତ୍ରପଶି ଆଡ଼େ। ଏପଟେ ଦେଇକି କରଞ୍ଜିଆ ଆମେ ଯାଉ। ସେପଟେ ଗଲେ କରଞ୍ଜିଆ, ଏପଟେ ବାଁକୁ ଗଲେ ଚଢ଼େଇଉଡ଼, କେଉଁଝର ସେପଟେ ଦେଇକି। ତ ଦେଖନ୍ତୁ ଆମ ନଦୀର ଭ୍ୟୁଜ୍, ଚାରିଆଡ଼େ ଯୁଆଡ଼େ ଦେଖିବେ ପୁରା ଆକାଶିଆ ଗଛ, ଜଙ୍ଗଲରେ ପରିପୂର୍ଣ୍ଣ। ନଦୀ ସାଇଡ଼ଟା ବହୁତ ବଢ଼ିଆ ସୁନ୍ଦର ଭ୍ୟୁଜ୍। ପୁରା ଆସିବ ମାନେ ବୁଲିବା ପାଇଁ ପୁରା ବଢ଼ିଆ ଲାଗିବ, ମନମୁଗ୍ଧ ହେଇଯିବ ବୁଲିକି ପୁରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନଦୀ ପୁରା, ଯୁଆଡ଼େ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ହେଇଥିଲା ତ ସେଇଥିପାଇଁ ସବୁଜ ଘାସରେ ପରିପୂର୍ଣ୍ଣ। ଏଇଟା ହେଲା ଆମ ବାଇକ୍। ଯା ବ୍ରସ୍ କର। ଆମେ କ'ଣ ଘଷିବା? କାଠି ଦୁଇଟା ଭାଙ୍ଗିବା ଘଷିବା ଆଉ। ତ ଚାଲନ୍ତୁ ଏବେ ସେପଟକୁ ଯିବା। ଏଇ ଆସ ଭାଇ, ସେପଟେ ଯିବା। ତ ସେପଟେ ଯିବା, ସେପଟେ ଆହୁରି ଭଲ ଭଲ ଜାଗା ଅଛି। ବର୍ତ୍ତମାନ ଏପଟେ ଆମେ ଯାଉଛୁ, ସେପଟେ ଯାଉଛୁ, ସେପଟେ ଦେଖେଇବୁ, ଆହୁରି ବଢ଼ିଆ ଜାଗା ଅଛି। ସକାଳୁ ସକାଳୁ ଗାଧେଇକି ପଳେଇବା କି ନା ଗାଧେଇବାନି, ଆଉ ଥରେ ଆସିବା? ହେଁ, କାହିଁ ଜଳହସ୍ତି କାହିଁ? ଏଇଠି ମଝିରେ ଗୋଟେ ଜଳହସ୍ତି ଅଛି, ଦେଖିପାରୁଥିବେ ଏଇଠି। ତ ଯାଉଛୁ ବର୍ତ୍ତମାନ ସେପଟେ। ସେପଟେ ଚାଷ କରାହେଇଛି ଉପରେ, ପରିବା ଚାଷ। କ'ଣଟା? ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେମିତି ଫୁଲ ଫୁଟିଛି ଏଇଠି। ଏଇଟା କେଉଁ ଫୁଲ କିଏ କମେଣ୍ଟ ବକ୍ସରେ କହିବେ, କମେଣ୍ଟ କରିକି ଚିହ୍ନିଛନ୍ତି କି ନାହିଁ ଏଇଟା କେଉଁ ଗଛର ଫୁଲ। ଏଇଟା କ'ଣ କୁହନ୍ତି ମୁଁ ତ କହିବିନି, ଭିଡ଼ିଓରେ କହିବିନି। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଏଇଟା କେଉଁ ଫୁଲ।
ଏଇଠି ମାଛ ଧରାନ୍ତି।
ଏଇଟା ଦେଖନ୍ତୁ, ବର୍ଷା ଦିନରେ ଏଇଠି ଆମର ମାଛ ଧରା ହୁଏ ସବୁ। ବର୍ଷା ଦିନରେ ସେପଟୁ ଯଦି ପାଣି ଆସିବ, ବିଲ ପଟୁ ପାଣି ଆସିଲେ ଏଇପଟେ ପାଣି ଆସେ। ଏଇ ନଦୀରୁ ସବୁ ମାଛ ଉଠି ଉଠି ଯିବେ ସେପଟକୁ। ତ ସେଇଠି ବହୁତ ସୁବିଧା ହୁଏ ମାଛ ଧରିବା ପାଇଁ। ବହୁତ ମାଛ ପ୍ରବଳ, ବର୍ଷା ଦିନରେ ପ୍ରବଳ ମାତ୍ରାରେ ମାଛ ଧରା ହୁଏ। ଯଦି ବର୍ଷା ଦିନରେ ମାଛ ଫାଛ କିଏ ଖାଇବା ପାଇଁ ଚାହିଁବେ ତାହେଲେ ଆସିବେ, କମେଣ୍ଟ କରିବେ, ଦିଆହେବ। ଏଇଠି ବାନର ସେନା ଦୁଇଟା ଚାଲିଲେଣି ଆଗରେ। ତ ଦେଖନ୍ତୁ ନଦୀର ଭ୍ୟୁଜ୍ ଦେଖନ୍ତୁ। ଏପଟେ ବି, ଏପଟେ ପୁରା ଉଚ୍ଚା ଅଛି, ଏପଟେ ବି ପୁରା ଆକାଶିଆ ଗଛ ଫୁଲ ଅଛି। ସିଏ ଗଲାଣି ଏପଟେ। ଏ ଦେଖନ୍ତୁ, ସେପଟ ସାଇଡ଼ଟା ଚିତ୍ରପଶି ମୟୂରଭଞ୍ଜ, ଏପଟ ସାଇଡ଼ଟା ଆମେ କେଉଁଝର। କେଉଁଝରର ଆମେ ଅଛୁ ବର୍ତ୍ତମାନ। ଯଦି ନଦୀ ସେପଟକୁ ପଳେଇବୁ ତାହେଲେ ଆମେ ମୟୂରଭଞ୍ଜ ଏରିଆକୁ ପଳେଇବୁ। ଏଇଟା ହେଲା କେଉଁଝର ଏରିଆ।
ନଦୀ ସେପଟେ ମୟୂରଭଞ୍ଜ ଏରିଆ, ତ ଆମେ କେଉଁଝର ଏରିଆରେ ଅଛୁ, କେଉଁଝରିଆ ଲୋକ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଲୋକେସନକୁ ପଳେଇ ଆସିଛି, ନଦୀର ପୁରା ଉପର ଜାଗାକୁ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଭ୍ୟୁ ଅଛି ସେପଟେ। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ଆକାଶିଆ ଜଙ୍ଗଲ ଟୋଟାଲ। ଏଇଟା ପୁରା ସେପଟେ ବୈତରଣୀ ଯାଏଁ ଲମ୍ବିଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଜାଗାଟା। ଏଇଠି ପୁରା ନୂଆ ବର୍ଷରେ ଆସିବ ପୁରା ଭୋଜି ଫୋଜି କରିବା ପାଇଁ। ଏଇଠି ପୁରା ବହୁତ ବଢ଼ିଆ ଜାଗା। ସବୁ ଲୋକ, ପ୍ରାୟତଃ ଲୋକ ଏଇଠିକି ଆସନ୍ତି ଭୋଜି କରିବା ପାଇଁ। ତ ନଦୀ ରହିଲା ସେପଟେ। ବର୍ତ୍ତମାନ ଆମେ ପୁଣି ସେପଟେ ଫେରିଯିବା। ଏପଟେ ତ ଦେଖିଲେ ଆକାଶିଆ ଜଙ୍ଗଲଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ସବୁଜ ଶ୍ୟାମଳରେ ପରିପୂର୍ଣ୍ଣ। ଶାଳୁଆ ଜଙ୍ଗଲ ତ ଏ ପାଖରେ ନୁହଁ, ଶାଳୁଆ ଜଙ୍ଗଲ ସେପଟେ ଅଛି। ଚଢ଼େଇହୁଡ଼ ଚିତ୍ରପଶି ଦେଇକି ସେପଟେ ଗଲେ ଚଢ଼େଇହୁଡ଼ରେ ଶାଳୁଆ ଜଙ୍ଗଲ ଅଛି। ଏଇଠି ଦେଖନ୍ତୁ ନଦୀଟା। ତ ବର୍ତ୍ତମାନ ପଳେଇବା ଘରକୁ। ତ ଫ୍ରେଣ୍ଡସ୍, ନଦୀର ସୌନ୍ଦର୍ଯ୍ୟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଏଇଟା ହେଲା ଆମ ଗାଁର ନଦୀ, ଏଇଟା ହେଲା ଦେଓ ନଦୀ, ଯେଉଁଟାକି ଆମର ଆସିଛି ପାହାଡ଼ ସେପଟୁ। ହାତୀବାରିରେ ଯେଉଁ ଡ୍ୟାମ୍ ବନ୍ଧା ହେଇଛି, ହାତୀବାରି ଡ୍ୟାମ୍, ସେପଟୁ ଆସିଛି ଏଇ ନଦୀଟା, ଯାହାକୁ କୁହନ୍ତି ଦେଓ ନଦୀ। ଏଇଠି ଦେଖନ୍ତୁ, ବାନର ଦୁଇ ଜଣ ପଳେଇ ଆସିଛନ୍ତି କେତେବେଳେ, ମୁଁ ସେପଟେ ଖୋଜୁଛି ସେମାନଙ୍କୁ। ଆଜି ଦିନ ବେଳା ଆସିବା ମାଛ ଧରି। ଆଉ ମାଛ ଧରି ଆସିବା ଆଜି। ହେଁ ଭାଇ, ଜାଲ ନେଇକି ଆସିବା, ମାଛ ଫାଛ ଦୁଇଟା ଧରିବା। 12ଟା ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦୁଇଟା ଧରିବା, ଖାଇବା। ଦୁଇଟା ଛାଡ଼ିକି ମୋତେ ପଳେଇ ଆସିଥିଲେ ଜଙ୍ଗଲରେ। ବର୍ତ୍ତମାନ ଏବେ ଜଙ୍ଗଲରେ ଆମେ କାଠି ଖୋଜୁଛୁ ଘଷିବା ପାଇଁ। ଏଇଠି ତ ଖାଲି ଶାଳୁଆ ଗଛ ହିଁ ଅଛି, ଶାଳୁଆ କାଠି ତ ଭଲ ନାହିଁ। ତ କେଉଁଠି ଗୋଟେ ଏଇଟା ଗୋଟେ ପିଜୁଳି ଗଛ ଅଛି, ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ଆମେ ପିଜୁଳି କାଠି ଘଷିବୁ। ନାଣ୍ଡୁ ଯାଉଛି ପିଜୁଳି କାଠି ଭାଙ୍ଗିବା ପାଇଁ। ପିଜୁଳି ଅଛି ଏଇଟା, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଉଠିବ ଗଛରେ। ପିଜୁଳି କାଠି ବର୍ତ୍ତମାନ ଘଷିବୁ। ଜାମୁ ଗଛ ତ ଛୋଟ ଜାମୁ ଗଛ ନାହିଁ, ଜାମୁ କାଠି ଘଷି ହେବନି।
ଭାଙ୍ଗିଦବା।
ହେଁ, କାଇଁ ପିଜୁଳି? ଦେଖିକି ଛୋଟିଆ ଛୋଟିଆ ଯୋଉଟା ଘଷି ହବ ସେଇଟା ଆଣେ।
ଗୋଟେ ପିଜୁଳି ମିଟୁକୁ ନେଇଦବା।
ପିଜୁଳି ପାଚିଛି ଗୋଟେ, କେତେ ଅଛି? ସେ କେନା ଦିଟା ଯୋଉଟା ଘଷି ହବ ଭଳିଆ ଆଣ। ଘରେ ମିଟୁ ଅଛି ତ ମିଟୁ ପାଇଁ ଦୁଇଟା ପିଜୁଳି ନେଇଯିବା, ସିଏ ଖାଇବ। ଦେଖିପାରୁଥିବେ ନଦୀ ଧାରେ ପିଜୁଳି ଗଛ ବି ଅଛି। ଜାମୁ ପିଜୁଳି ଯାହା ଖାଇବେ ଏଇଠି ଖୋଜିବେ ପାଇବେ ଜଙ୍ଗଲରେ। ସେଇଥିପାଇଁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପିଜୁଳି ବର୍ତ୍ତମାନ ପାଇଗଲୁ। ଏଇଟା ନେଇଦେବୁ ମିଟୁକୁ, ମିଟୁ ଖାଇବ।
ହଁ।
ହେଁ।
ଆଉ ଗୋଟେ ପିଜୁଳି ଆମ ମୋର ପିଜୁଳି ଗୋଟେ ଦେ, ଆଉ ଗୋଟେ ପିଜୁଳି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଆଜି ମେଘୁଆ କରିକିରି ରଖିଛି ପାଗ, ଖରା ଟିକେ ବି ହେଉନି। 9ଟା ବାଜିଲାଣି, ବର୍ତ୍ତମାନ ଯାଏ ଖରା ହେଇନି। ଏଇଟା ଆଦି ପିଜୁଳି ପତ୍ର ଧରିଛି, ଦେଖିପାରୁଥିବେ। ଏଇଟା ନାଣ୍ଡୁ ଗଛରେ ଚଢ଼ିଛି, ବର୍ତ୍ତମାନ ସିଏ ପକଉଛି ପିଜୁଳି।
ଏଟା ଦୁଇଟା ହେଇଛି ନା?
ସେଇଥିପାଇଁ ଫ୍ରେଣ୍ଡସ୍ କୁହନ୍ତି, ଯାହା ହେଲେ ବି ଗାଁରେ ସବୁ କିଛି ପାଇପାରିବେ। ଜଙ୍ଗଲ ଯିବ, ଜଙ୍ଗଲରେ ଚାର ପାଇବ, କେନ୍ଦୁ ପାଇବ, ପିଜୁଳି ପାଇବ, ସବୁ କିଛି ଫଳମୂଳ ପାଇପାରିବ। କିନ୍ତୁ ସହରରେ କିଛି ନାହିଁ। ସହରରେ ଯାହା ବି ଖାଇବ ସବୁ ପଇସା ଦେଇକି ଖାଇବ, ପଇସା ନହେଲେ କିଛି ପାଇବେନି। ବର୍ତ୍ତମାନ ପିଜୁଳି କାଠି ରେଡ଼ି ହେଇଗଲା, ଦେଖିପାରୁଥିବେ। ପିଜୁଳି କାଠି ରେଡ଼ି ହେଇଗଲା, ବର୍ତ୍ତମାନ ପିଜୁଳି କାଠି ଘଷା ହେବ। ହେଲା ନା ନାଇଁ ନାଣ୍ଡୁ? ସରିଲା?
ଆମ ତାର ପିଜୁଳି ଦେବେ।
ତ ପିଜୁଳି କାଠି ପାଇଗଲୁ, ବର୍ତ୍ତମାନ ପିଜୁଳି କାଠି ଘଷିବୁ। ପିଜୁଳି କାଠି କେବେ କିଏ କିଏ ଘଷିଛନ୍ତି, ଘଷି ନାହାନ୍ତି, କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ଗାଁଟା ଏଇଭଳିଆ ସବୁ।
ଯାହାହେଲେ ବି ପିଜୁଳି କାଠି, ଜାମୁ କାଠି, ଖଜୁରୀ କାଠି, ଶାଳୁଆ କାଠି। ଶାଳୁଆ ଗଛ ତ ନାହିଁ ଏଇ ପାଖରେ, କେବଳ ୟୁକାଲିପଟାସ୍ ଆଉ ଆକାଶିଆ ଗଛ ହିଁ ଅଛି। ଏଇଠି ଶାଳୁଆ ଗଛ ନାହିଁ, ତେଣୁକରି ପିଜୁଳି କାଠିରେ କାମ ଚଳେଇଦେବା। ଯେଉଁଥିରେ ହେଲେ ବି ଟିକେ ପାଟି ସଫା କରିଦେବା, ଦାନ୍ତ ସଫା କରିଦେବା, ଆଉ ତାପରେ ଯିବା ଘରକୁ। ଆଉ ଆରେ ସରିଲା କି ନାହିଁ? ଆସ ଆସ। ଏଇଟା ଦେଖ, ଆଦି ନେଇ ଆସିଲା ପିଜୁଳି ଗଛ, ପିଜୁଳି କାଠି। ଆଉ ଗୋଟେ ଥିଲା କି?
ଖାଇବା ନା।
ଏଇଟା ଭଲ ହେଇଛି। ପିଜୁଳି କିଏ ଖାଇଛନ୍ତି କି ନାହିଁ କେବେ କମେଣ୍ଟ ବକ୍ସରେ ଜଣାଇବେ କମେଣ୍ଟ କରିକି।
ପିଜୁଳିଟା ଆଣିଲେ ଛୁଆ ଆଉ ସେଟା ଖାଇଦେବା ମିଠୁ।
ଏଇଟା ଆମ ମିଟୁ ପାଇଁ ହେଇଗଲା ଖାଦ୍ୟ ତାର ଜଳଖିଆ। ଆମେ ତ ଗଲେ ଆମେ ପଖାଳ ଖାଇବୁ, ଆଉ ଆମେ ଗାଉଁଲି ଛୁଆ, ଆଉ ପଖାଳ ଆମର ପ୍ରିୟ। ଆଉ ଗଲେ ଆଜି ପଖାଳକୁ କ'ଣ ଟିକେ ମାଛ ଫାଛ ଭଜା ଟିକେ କରିକି ଖାଇଦେବା। ଆଉ ନଦୀ ମାଛ ଯାଇଛି ଆଜି ଘରକୁ, ଆଉ ପଖାଳକୁ ନଦୀ ମାଛ ହେବ, ଭଜା କରିକି ଟିକେ ଖାଇଦେବା। ତ ଏଇଟା ଦେଖିବେ, ଖଜୁରୀ ଗଛ ହେଇଠି ଗୋଟେ ଅଛି ଯେ ଏଠି ପୁରା ନଟି ହେଇକି ଅଛି, ସେ ନଟି ଭିତରେ ଅଛି ଖଜୁରୀ ଗଛ, ସେଠି ଯାଇ ହେବନି। ନହେଲେ ଖଜୁରୀ କାଠି ଘଷିଥିଲେ ବି ଭଲ ହେଇଥାନ୍ତା। ଏଇଟା ହେଲା ଆମ ବାଇକ୍, ଯିଏ ଆମକୁ ନେଇକି ଆସିଛି। ତ ସେପଟେ ଗୋଟେ ଖଜୁରୀ ଗଛ ଅଛି, ଦେଖିପାରୁଥିବେ, ସେଇଠି ଗୋଟେ ଖଜୁରୀ ଗଛ ଅଛି। ଏଇଟା ଗୋଟେ ଖଜୁରୀ ଗଛ ଅଛି, ଦୁଇଟା ଖଜୁରୀ ଗଛ ଅଛି ଯେ ନଦୀ ସେପଟେ ଅଛି, ସେଇଟା ମୟୂରଭଞ୍ଜ ସୀମାରେ ଅଛି ଖଜୁରୀ ଗଛ। ନଦୀ ପାରିକି ଯାଇ ହେବ ନାହିଁ ସେପଟକୁ ଏବେ ସକାଳୁ। ତ କିଛି ନାହିଁ, ପିଜୁଳି କାଠିରେ କାମ ଚଳେଇଦେବା। ଆଉ ଏଇଠି ଦେଖ କେମିତି କାମୁଡ଼ି କାମୁଡ଼ି ସିଏ ଚୋପା ଛଡ଼େଇକି ଘଷୁଛି। କାଠିର ପ୍ରୋସେସଟା ଟିକେ କହିଦେ କେମିତି। ତ ଫାଷ୍ଟ ଚୋପାକୁ ଛଡ଼େଇବ କାଠିର, ତାପରେ ଘଷିବ, ମଜା ଲାଗିବ ଘଷିବା ପାଇଁ। ଇଏ ତାର ଘରୁ କଲଗେଟ୍ ବ୍ରସ୍ ନେଇକି ଆସିଥିଲା, ଆମେ ଆଣିନୁ। ଆଉ ଆମେ ଟିକେ ଅଧିକ ଚାଲାକିଆ, ଆଉ କାଠି ତ ମିଳିବ ଭାବିଲୁ, ଦେଖିଲା ବେଳକୁ କାଠି ମିଳିଲାନି, ପିଜୁଳି କାଠି ଘଷୁଛୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଦେଖିଲେ ଆମ ଗାଁର ନଦୀର ସୌନ୍ଦର୍ଯ୍ୟ ସବୁଆଡ଼େ ଦେଖେଇଲୁ। ନଦୀର ଦେଓ ନଈ ହେଲା ଦେଓ ନଦୀ, ତାର ସୌନ୍ଦର୍ଯ୍ୟ ସବୁ ଦେଖିଲେ କେମିତି କ'ଣ ଥିଲା। ତ ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ ଆମ ଗାଁର ନଦୀ କେମିତି କ'ଣ ଲାଗିଲା। ତ ଆଜି ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆମକୁ ଆଉ ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ କରିବା ପାଇଁ। ତ ତେଣୁକରି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଭାଇକୁ ଭଲ ପାଇବା ଦେବେ। ତ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ। ଆଜି ପାଇଁ ଏତିକି ରହିଲୁ, ଜୟ ଜଗନ୍ନାଥ।